ପଶ୍ଚିମବଙ୍ଗ ସିଲିଗୁଡ଼ିର ସଫାରି ପାର୍କରେ ସୀତା ନାମ୍ନୀ ସିଂହୀ ଖୁଆଡ଼ରେ ଆକବର ନାମରେ ଏକ ସିଂହକୁ ରଖିବା ନେଇ ବିବାଦ ସୃଷ୍ଟି ହୋଇଛି। ବିଶ୍ୱ ହିନ୍ଦୁ ପରିଷଦ ପଶ୍ଚିମବଙ୍ଗ ଶାଖା ବନ ବିଭାଗ ବିରୋଧରେ କଲିକତା ହାଇକୋର୍ଟର ଜଲପାଇଗୁଡ଼ି ସର୍କିଟ ବେଞ୍ଚରେ ପିଟିସନ ଫାଇଲ କରିଛି। ରିପୋର୍ଟରେ ଉଲ୍ଲେଖ ରହିଛି ଯେ ଫେବୃଆରୀ 13 ତାରିଖରେ ସିଂହ ଏବଂ ସିଂହୀଙ୍କୁ ତ୍ରିପୁରାରେ ଥିବା ଗୋଟିଏ ଚିଡ଼ିଆଖାନାରୁ ଅଣାଯାଇଥିଲା। ସିଂହୀ ସୀତା ନାମ ପରିବର୍ତ୍ତନ କରିବାକୁ ବିଶ୍ୱ ହିନ୍ଦୁ ପରିଷଦ ବନ ବିଭାଗକୁ ଅନୁରୋଧ କରିଥିଲା। ଏହାର ଉତ୍ତର ଦେଇ ବନ ବିଭାଗ କହିଲା ଯେ ଏଠାକୁ ଆସିବା ଆଗରୁ ସୀତା ଏବଂ ଆକବର ଭାବେ ଦୁହିଁଙ୍କର ନାମକରଣ ସରିଥିଲା। ଦୁହିଁଙ୍କର ପୁଣି ନାମକରଣରେ ସେମାନଙ୍କର କୌଣସି ଭୂମିକା ନାହିଁ। ଏହାପରେ ବିଶ୍ୱ ହିନ୍ଦୁ ପରିଷଦ କର୍ମୀ ଅନୁପ କୁମାର ମଣ୍ଡଳ ଏବଂ ଲକ୍ଷ୍ମଣ କୁମାର ଅଗ୍ରୱାଲ ସିଂହୀଟିର ନାମ ସୀତା କାହିଁକି ରଖାଗଲା ବୋଲି ଅଭିଯୋଗ କରି ମାମଲା ରୁଜୁ କଲେ। ଶୁକ୍ରବାର ବିଚାରପତି ସୌଗତ ଭଟ୍ଟାଚାର୍ଯ୍ୟଙ୍କ ଖଣ୍ଡପୀଠରେ ଆଗତ ମାମଲାର ଶୁଣାଣି ଆସନ୍ତା 20 ତାରିଖ କରାଯିବା ଲାଗି ତାଲିକାଭୁକ୍ତ ହୋଇଛି। ବିଶ୍ୱ ହିନ୍ଦୁ ପରିଷଦ କହିଛି ଯେ ପଶ୍ଚିମବଙ୍ଗ ବନ ବିଭାଗର କର୍ତ୍ତୃପକ୍ଷମାନେ ସିଂହୀର ପୁନଃ ନାମକରଣ କରି ହିନ୍ଦୁ ଧର୍ମକୁ ଅପମାନିତ କରିଛନ୍ତି।